ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମୋ ଓଡ଼ିଶାବାସୀ ସମସ୍ତ ଭକ୍ତଭକ୍ତାଗଣଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମାହାଳିକ। ଆଜିର ମାଳିକା ଆଲୋଚନାର ପର୍ଯ୍ୟାୟକ୍ରମରେ ଆମେ ଆଲୋଚନା କରିବାକୁ ଯିବା ଯେ ଯେଉଁ ବିଖ୍ୟାତ କାଳୀ ମନ୍ଦିର କଲିକତା ସହରରେ ବିରାଜମାନ କରିଛି, ସେହି ମା କାଳୀ ମନ୍ଦିର ଧ୍ୱଂସ ହେଇଯିବ। କେମିତି ଧ୍ୱଂସ ହେବ ଏବଂ ତାକୁ କିଏ ଧ୍ୱଂସ କରିବ, ସେହି ବିଷୟରେ ଆଜି ଆମେ ମାଳିକା ମାଧ୍ୟମରେ ଆଲୋଚନା କରିବା। ଏଇ କଥାକୁ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ଶିଷ୍ୟ ରାମଚନ୍ଦ୍ରକୁ ବୁଝାଉଛନ୍ତି। କେଉଁଥିରେ ଲେଖିଛନ୍ତି ନା, ବହିର ନାଁ ହେଲା ନବଖଣ୍ଡ ନିଦାଘ ନିର୍ଘଣ୍ଟ ଏବଂ 133 ପୃଷ୍ଠାରେ ତାକୁ ପ୍ରମାଣ କରି କହିଛନ୍ତି ଏବଂ ରାମଚନ୍ଦ୍ରକୁ ବୁଝାଉଛନ୍ତି ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦ। କ'ଣ କହୁଛନ୍ତି ନା, କାଳୀ ମନ୍ଦିର ଉପରେ ବିଷାକ୍ତ ବୋମା ପଡ଼ିବ, ସେଠାରେ ରାମଚନ୍ଦ୍ରରେ ଦେବୀ ଉଠିବେ ସତ୍ୱରେ ରାମଚନ୍ଦ୍ରରେ। ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରକୁ ବୁଝେଇ କହୁଛନ୍ତି, ହେ ରାମଚନ୍ଦ୍ର, କଲିକତାର ଯେଉଁ ମା କାଳୀ ମନ୍ଦିର ବିଖ୍ୟାତ ମନ୍ଦିର ଅଛି, ତାହା ଦିନେ ନା ଦିନେ ଧ୍ୱଂସ ହେଇଯିବ ଏବଂ ତା ଉପରେ ବୋମା ବିସ୍ଫୋରଣ ହେବ। ତାହେଲେ କିଏ କରିବ ନା, ଭୂରିଶ୍ରବା ଚୀନ ଦେଶେ ଜନମ ରହିଛି ଭକତ ବେଶେ ରାମଚନ୍ଦ୍ରରେ, ଯୁଦ୍ଧ କରିବ ହରସେ ରାମଚନ୍ଦ୍ରରେ। ମହାଭାରତରେ ଦ୍ୱାପର ଯୁଗରେ ଯେଉଁ ଭୂରିଶ୍ରବା ଋଷି ଥିଲେ, ସେ ଯୁଦ୍ଧରେ ଆଉ ସନ୍ତୁଷ୍ଟ ଲାଭ କରିପାରିନଥିଲେ। ତେଣୁ ଏଇ କଳି ଯୁଗରେ ସେ ମହାପ୍ରଭୁ କଳ୍କୀ ବେଶ ଯେତେବେଳେ ହେବେ ଆଉ ସନ୍ଥମାନଙ୍କୁ ରକ୍ଷା କରିବେ, ସାଧୁ ସନ୍ଥଙ୍କୁ, ଏବଂ ଧ୍ୱଂସ କରିବେ ମ୍ଲେଚ୍ଛମାନଙ୍କୁ, ନୂତନ ଧର୍ମ ସଂସ୍ଥାପନ କରିବେ, ସେହି ବେଳରେ ସେହି ଭୂରିଶ୍ରବା ଆସି ଯୁଦ୍ଧ କରିବ, ଯିଏକି ଚୀନ ଦେଶରେ ବର୍ତ୍ତମାନ ଜନ୍ମ ହେଇଛନ୍ତି ଭକ୍ତ ବେଶରେ, ଏବଂ ସେ ଆସି ଚୀନରୁ ଆସି ଭାରତ ସାଙ୍ଗରେ ଯୁଦ୍ଧ କରିବେ। ଏବଂ ସେତିକି ବେଳରେ ହିଁ ସେହି ଚୀନ ଦେଶରେ ଜନ୍ମିଥିବା ଭୂରିଶ୍ରବା ଋଷି ଆସି କ'ଣ କରିବେ ନା, ବୋମା ବିସ୍ଫୋରଣ କରିବେ। କେଉଁଠି ନା, ଏଇ କଲିକତାରେ ଥିବା ବିଖ୍ୟାତ କାଳୀ ମନ୍ଦିର। ସେଇ କାଳୀ ମନ୍ଦିର ଉପରେ ବୋମା ବିସ୍ଫୋରଣ କରିବା ସତ୍ତ୍ୱେ କାଳୀ ମନ୍ଦିର ଧ୍ୱଂସ ହେବ ଏବଂ ମା କାଳୀ ଜାଗି ଉଠିବେ, ଜାଗ୍ରତ ହେବେ। ଆଉ କ'ଣ ହେବ ନା, କୁଜଙ୍ଗ ପାରାଦୀପରେ ସୈନ୍ୟ ଚଳିବେ ବିଶେଷ ଭାବରେ ରାମଚନ୍ଦ୍ରରେ, ଘର ଛାଡ଼ିଯିବେ ନରେ ରାମଚନ୍ଦ୍ରରେ। ଯେତେବେଳେ ଏ ବୋମା ବିସ୍ଫୋରଣ ହେବ, ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ ମନ୍ଦିର ମାନ, ମା କାଳୀଙ୍କର ମନ୍ଦିର ଧ୍ୱଂସ ହେଇଯିବ, ମା କାଳୀ ଜାଗ୍ରତ ହେଇଯିବେ। ସେଇ ସମୟରେ କ'ଣ ହେବ ନା, କୁଜଙ୍ଗ ପାରାଦୀପରେ ସୈନ୍ୟମାନେ ସବୁ ଭୟରେ ଛିନଛତ୍ର ହେଇ ଘର ଦ୍ୱାର ଛାଡ଼ି ଚାଲି ଯାଉଥିବେ। ଆଉ କ'ଣ ହେବ ନା, କମାଣ ଶବ୍ଦରେ ଜାଣ ତିନି ପୁର ହେବଟି କମ୍ପମାନ ରାମଚନ୍ଦ୍ରରେ, ସାର ଏ ଧ୍ରୁବ ବଚନ ରାମଚନ୍ଦ୍ରରେ। ଏତେ ଜୋରେ କମାଣ ଶବ୍ଦ ହେବ, ଲୋକମାନେ ଅସହ୍ୟ ହେବେ, ଘର ଦ୍ୱାର ନଷ୍ଟ ହେଇଯିବ, ଗାଈ ବାଛୁରୀ ସବୁ ନଷ୍ଟ ହେଇଯିବେ, ବୃକ୍ଷଲତା ସବୁ ନଷ୍ଟ ହେବ, ଆଉ କେହି ରହିବା ପାଇଁ ମଧ୍ୟ କେଉଁଠାରେ ଆସ୍ଥାନ ପାଇବେ ନାହିଁ ଏବଂ ସବୁଆଡ଼େ ହାହାକାର ହୋଇଯାଉଥିବ। ତେଣୁ ରାମଚନ୍ଦ୍ର, ଏ କଥା କେବେ ମୋର ଅନ୍ୟଥା ହେବନି। ଏ କଥା ନିଶ୍ଚିନ୍ତ ଭାବରେ ବାର ବାର ମୁଁ ସତ୍ୟ ତ୍ରିବାର କରି କହୁଛି, ଏ କଥା ମୋର ଧ୍ରୁବ ସତ୍ୟ ଅଟେ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରକୁ ବୁଝାଉଛନ୍ତି। ଆଉ କ'ଣ ହେବ? ମହାଘୋର ଯୁଦ୍ଧ ହେବ, 13 ରାଜା ଠାରୁ କଳି ଲାଗିବ ରାମଚନ୍ଦ୍ରରେ, ବାସୁକି ଚମକି ଯିବ ରାମଚନ୍ଦ୍ରରେ। କହୁଛନ୍ତି, ହେ ରାମଚନ୍ଦ୍ର, ଯେତେବେଳେ 13 ରାଜା ଅର୍ଥାତ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ପୂର୍ଣ୍ଣ ହେବ, ସେତିକି ବେଳରେ ହିଁ ଆଉ ଯୁଦ୍ଧ ହେବ। ଆଉ ସେ ସମୟ କେତେ ନା, ଏ କଥାକୁ ବୁଝେଇ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କୁ କହୁଛନ୍ତି, ଏହା 2026 ମସିହାରେ ଘଟିବ ଆଉ କଲିକତା ସହର ପୋଡ଼ି ଜଳି ଭସ୍ମୀଭୂତ ହୋଇଯିବ। ଏଇ ଯେଉଁ ବୋମା ବିସ୍ଫୋରିତ ହେବ, ଚୀନ ଏବଂ ଭାରତ ମଧ୍ୟରେ ଯୁଦ୍ଧ ହେବ। ଭୂରିଶ୍ରବା ଭକ୍ତବେଶରେ ଜନ୍ମ ହେଇଛନ୍ତି ଚୀନ ଦେଶରେ। ଏଇ ଯୁଦ୍ଧ ସମୟରେ ସେ ଭୂରିଶ୍ରବା ଯୁଦ୍ଧରେ କ'ଣ କରିବେ ନା, ବୋମା ବିସ୍ଫୋରଣ କରିବେ, ଯଦ୍ୱାରା କି କଲିକତାରେ ଥିବା ବିଖ୍ୟାତ କାଳୀ ମନ୍ଦିର ଧ୍ୱଂସ ହୋଇଯିବ। ଏହା କେବେ ହେବ ନା, 2026 ମସିହାରେ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରକୁ ବୁଝେଇ କହୁଛନ୍ତି। ଆଉ କ'ଣ ହେବ ନା, ସମସ୍ତେ ଏ କଥାକୁ ନେତ୍ରରେ ଦେଖିବ। ଆଉ କ'ଣ ହେବ? ଚୀନ ଏବଂ ଭାରତ ଭିତରେ ଯୁଦ୍ଧ ନିଶ୍ଚିନ୍ତ ଭାବରେ ହେବ। ଆଉ ବୀର ହରସରେ ଯୁଦ୍ଧ କରିବେ କିଏ ନା, ଯିଏକି ହେଉଛନ୍ତି ଭୂରିଶ୍ରବା, ଚୀନ ଦେଶରେ ଜନ୍ମ ହେଇଛନ୍ତି। ଆଉ କମାଣ ଶବ୍ଦରେ ତିନି ପୁର ମଧ୍ୟ କମ୍ପିଯିବ। ଏଇ କଥାକୁ ଶିଷ୍ୟ ରାମଚନ୍ଦ୍ରକୁ ବାରମ୍ବାର ଅଚ୍ୟୁତାନନ୍ଦ ମହାପୁରୁଷ ବୁଝେଇକି କହୁଛନ୍ତି। ଏହା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଧ୍ରୁବ ବାଣୀ ଅଟେ ବା ସତ୍ୟବାଣୀ ଅଟେ। ତେଣୁ ହେ ଭକ୍ତ ଭକ୍ତାଗଣ, ସମସ୍ତଙ୍କୁ ଚେତେଇ ଦେବା ଉଦ୍ଦେଶ୍ୟରେ, ଅର୍ଥାନ୍ତ ସେହି କଳିକି ମହାପ୍ରଭୁ ଯେତେବେଳେ ମ୍ଲେଚ୍ଛ ସଂହାରଣ କରିବେ, ନୂତନ ଧର୍ମ ସଂସ୍ଥାପନ କରିବେ, ତେଣୁ ସେ ଭଗବାନଙ୍କ ପାଦପଦ୍ମକୁ ଆଶ୍ରୟ କରି ଆମ୍ଭେ ତାଙ୍କରି ଆଶ୍ରୟରେ ଆଶ୍ରିତ ହୋଇ କିଭଳିକା ଭାବରେ ଏ କଳଙ୍କି ଯୁଗରୁ ମୁକ୍ତି ପାଇବା, ସେ ଉଦ୍ଦେଶ୍ୟରେ ଚେତେଇ ଦେଇ କହୁଛନ୍ତି ଯେ ସମସ୍ତେ ସେଇ ପରମ ବ୍ରହ୍ମ ନାମକୁ, ଏକାକ୍ଷର ବ୍ରହ୍ମ ନାମକୁ ହୃଦୟରେ ଜପ କର ଏବଂ ଏ କଳିର କରାଳ କବଳରୁ ନିଜକୁ ରକ୍ଷା କରି ମୁକ୍ତି ପାଅ। ତେଣୁ ଆଶା କରେ ଆପଣମାନେ ସାଦରେ ଗ୍ରହଣ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।